ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅମରାନ ଏଜୁକେସନ୍ ଟ୍ରିକ୍। ଆଜି ଆମେ ଭିଡ଼ିଓରେ ଗୋଟେ ସୁନ୍ଦର ଟ୍ରିକ୍ଟି ମୁଁ ଆପଣଙ୍କୁ ନେଇକି ଆସିଛି, ଯେଉଁଟା ସ୍କୋୟାର। ଯେମିତି ଗୋଟେ ସ୍କୋୟାର ଟ୍ରିକ୍ଟା ତୁମେ ପ୍ରଶ୍ନ ଦେଖୁ ଦେଖୁ ତା ଉତ୍ତରଟା ଯେମିତି କହିପାରିବ, ସେ ଟ୍ରିକ୍ଟା ତୁମ ପାଇଁ ନେଇକି ଆସିଛି। ଯଦି ଏଇ ଟ୍ରିକ୍ଟା କେଉଁଠି ୟୁଜ୍ ହେଉଛି? ତୁମର ଅଷ୍ଟମ କ୍ଲାସ୍, ନାଇନ୍ଥ, ଟେନ୍ଥ ପ୍ଲସ୍ ତୁମ କୌଣସି ଜବ୍ ପାଇଁ ପ୍ରିପେୟାର ସବୁ ଏଇ ଟ୍ରିକ୍ଟା ୟୁଜ୍ କରୁଛି, ଯେଉଁଟା ତୁମ କାଲକୁଲେସନ୍ କରିବା ପାଇଁ ଅଧିକ ସମୟ ଲାଗୁଛି। ସେଥିପାଇଁ ବୋଲି ମୁଁ ଏମିତି ଏକ ଟ୍ରିକ୍ଟା ଆଣିଛି, ଯେଉଁ ଟ୍ରିକ୍ଟା ତୁମ ପ୍ରଶ୍ନ ଦେଖୁ ଦେଖୁ ତା ଉତ୍ତରଟି ତୁମେ କହିଦେବ। ଓକେ, ତାହେଲେ ଦେଖ, ଆମେ ଡାଇରେକ୍ଟ ଏ ଟ୍ରିକ୍ଟା ଆମେ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଆମେ ସେ ଟ୍ରିକ୍ଟା ଟିକେ ଯିବା। ଡାଇରେକ୍ଟ କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ କ'ଣ ଦେଇଛି ପ୍ରଥମେ ଦେଖ। ପଚାଯାଇଛି ତୁମକୁ 110ର ସ୍କୋୟାର, 800ର ସ୍କୋୟାର, ସେମିତି 12,000ର ସ୍କୋୟାର। ଓକେ, ବାସ୍ ତୁମେ ଦେଖୁ ଦେଖୁ ଡରି ଯାଉଥିବ। 12,000 ସ୍କୋୟାର ମିନ୍ସ ବାବରେ 12,000 ଇଣ୍ଟୁ 12,000 କଲାବେଳେ ଆମ ଟାଇମ୍ ହିଁ ବର୍ବାଦ ହେଇଯିବ। କିଛି ନା, ଆର ସୁନ୍ଦର ଟ୍ରିକ୍ ଅଛି, ତୁମକୁ କହୁ କହୁ ତୁମ ପୁରା ବିଚିତ୍ର ହେଇଯିବ। ଓକେ, ସେମିତି 65ର ସ୍କୋୟାର, ସୋ 95ର ସ୍କୋୟାର, 135ର ସ୍କୋୟାର। ଦେଖ, ଏଇ ସଂଖ୍ୟାର ଯଦି ସ୍କୋୟାର ଯଦି କାଢ଼ିବାର ଅଛି, କିଛି ନାହିଁ, ତୁମେ ପ୍ରଶ୍ନଟା ଦେଖିବ, ତା ଉତ୍ତରଟା ପକାଇଦେବ। ଦେଖ, ମୋତେ ପରାଯାଇଛି 110ର ସ୍କୋୟାର, ମୁଁ କିଛି ନାହିଁ, ଦୁଇଟା ଶୂନ ପକାଇଦେବି। ଓକେ, ଦୁଇଟା ଶୂନ ପକାଇଦେବି, ତାପରେ କ'ଣ କରିଦେବ? ବାସ୍ ହେଇଗଲା 121। ଏଇଟା ଦେଖ, 800ର ସ୍କୋୟାର, ଚାରିଟା ଶୂନ ମୁଁ ପକାଇଦେଲି, 64। ପ୍ରଶ୍ନ ଦେଖୁ ଦେଖୁ ଉତ୍ତର। ଓକେ ସାର୍, ଏ ଟ୍ରିକ୍ଟା କ'ଣ ହେଉଛି ପ୍ରଥମେ ବୁଝ, କ'ଣ ଏ ଭିତରେ ଅଛି କଥାଟା। ଓକେ, ଦେଖ, ଏ ଭିତରେ କଥାଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖ, ଏଥିରେ କ'ଣ ହେଇଛି, ପଚରା ହେଇଛି କୋଶ୍ଚିନ୍ 110ର ସ୍କୋୟାର। ଦେଖ, ଯଦି ଏମିତିକାର ଯଦି କୌଣସି ସଂଖ୍ୟା ପଚରା, ମାନେ ଶୂନ ଥାଇକି ଯଦି କୌଣସି ସଂଖ୍ୟାର ଯଦି ସ୍କୋୟାର ପଚରା ଯାଉଛି, ବର୍ଗ ପଚରା ଯାଉଛି, ତୁମେ ସେଇଟା କେମିତି କରିବ? ଦେଖ, ଆର ଏକ ସ୍ଥାନରେ କ'ଣ ଅଛି? ଶୂନ। ଦେଖୁଛ ନା, ଏଇଟା ଏକ ସ୍ଥାନରେ ଶୂନ ଅଛି। ମନେ ରଖ ପିଲେ, ଯଦି ସ୍କୋୟାର ପଚରା ଯାଉଛି, ତାର ଯଦି ଗୋଟେ ଶୂନ ଅଛି, ତୁମେ ଦୁଇଟା ଶୂନ ପକାଇବ ସ୍କୋୟାରରେ। ଯଦି ଦୁଇଟା ଶୂନ ଅଛି, ଚାରିଟା ଶୂନ। ଯଦି ତିନିଟା ଶୂନ ଅଛି, ଛଅଟା ଶୂନ ପକାଇବ। ବାସ୍ ସରିଲା ତ, ଆଉ ଏତିକି। ଆଉ ଦେଖ, ଆର ଏକ ସ୍ଥାନରେ କ'ଣ ଅଛି? ଶୂନ। ଶୂନ ଅଛି ନା? ଏ ଶୂନର ସ୍କୋୟାର ଯଦି ପଚାର, ଗୋଟେ ଶୂନ ଅଛି ବୋଲେ ତୁମେ ଦୁଇଟା ଶୂନ ପକାଇଦେବ ଏଇଠି, ଖତମ। ତାପରେ ପଛକାନେ ଦେଖ, ପଛକାନେ 11 ଅଛି ନା? 11 ସ୍କୋୟାର କେତେ? 11 ସ୍କୋୟାର କେତେ? 121। ସରିଲା ତ, ଆଉ କ'ଣ? ପଛକାନର ସ୍କୋୟାରଟା ଲେଖିଦେବା କଥା ଏକ୍ଜାକ୍ଟ ଏମିତି। ଏଇଠି ଦେଖ, ଏଇଠି କେମିତି କରିବା? ଏଇଠି କେମିତି କରିବା ଦେଖ, ଧ୍ୟାନରେ ଦେଖ। ଏଇଟା 800 ଦେଖ, ଏଇଟା ଏକ ସ୍ଥାନରେ ଦୁଇଟା ଶୂନ ଅଛି। ଗୋଟେ ଶୂନ ଥିଲେ ଦୁଇଟା ପକେଇବ, ଦୁଇଟା ଶୂନ ଥିଲେ ଚାରିଟା ପକେଇବ। ବର୍ଗ ମିନ୍ସ ଡବଲ ପକେଇବା ତ। ଆଉ ଦୁଇଟା ଶୂନ ଅଛି, ତାର ସ୍କୋୟାର ପଚାଶ ମିନ୍ସ ଚାରିଟା ଶୂନ ପକେଇବ, ଚାରିଟା ଶୂନ। ଓକେ, ତାପରେ କ'ଣ କରିବ? ପଛଆଡ଼ ଆଉ ଗୋଟେ 8 ଅଛି, 8ର ସ୍କୋୟାର କେତେ? 64। ଖତମ। ବୁଝିଲା? ବୁଝିଲା? ଓକେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଏଇଠି ଦେଖ, ଏଇଠି ତିନିଟା ଶୂନ ଅଛି। କେତେଟା ଶୂନ ପକେଇବା? ଡବଲ। ତିନିଟା ଯଦି ଶୂନ ଅଛି, ବର୍ଗ ପଚାରିଛି, ତିନିଟା ଶୂନ ବୋଲେ ଛଅଟା ଶୂନ ପକେଇବା। 1, 2, 3, 4, 5। ତାପରେ କ'ଣ କରିବା? ପଛ ଦେଖ, 12 ଅଛି, 12 ସ୍କୋୟାର ପକେଇଦେବ। 12 ସ୍କୋୟାର କେତେ? 144। ଖତମ, ଆନ୍ସର। ଏଇଟା ହେଉଛି ତାର ଆନ୍ସର। ବୁଝିପାରିଲ ନା ବୁଝିପାରିଲ? ସେଥିପାଇଁ ତୁମକୁ ହୋମୱାର୍କରେ ଆର ସ୍କୋୟାର ମୋତେ କେତେ କହିବ, 130ର ସ୍କୋୟାର ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। ଓକେ, ବୁଝିଲା? ଏବେ ନେକ୍ସଟ ଦେଖ, ଆଉ ଗୋଟେ ଟ୍ରିକ୍ ବୁଝିବା। ଆଉ ଗୋଟେ ଟ୍ରିକ୍, ଯଦି ଏକ ସ୍ଥାନରେ 5 ଥାଇକି ଯଦି କୌଣସି ସଂଖ୍ୟାର ସ୍କୋୟାର ପଚରାଯାଏ, ଏକ ସ୍ଥାନରେ କ'ଣ ଥାଇକିରି 5, ଏଇଟା ଏକ ସ୍ଥାନରେ ଶୂନ ଥାଇକି ଯଦି କୌଣସି ସ୍କୋୟାର ପଚରାଯାଏ, ମୁଁ ତୁମକୁ କହିଦେଲି, ଯଦି ଏକ ସ୍ଥାନରେ କ'ଣ 5, ଯଦି 5 ଥାଇକି ଯଦି କୌଣସି ସଂଖ୍ୟାର ସ୍କୋୟାର ପଚରାଯାଏ, ଏଇଟା କେମିତି ତୁମେ କହିବ? ପ୍ରଶ୍ନ ଦେଖୁ ଦେଖୁ ଉତ୍ତର କହିବ। କେମିତି ଦେଖ, ତୁମକୁ ପଚରାଯାଇଛି 65ର ସ୍କୋୟାର, ଏକ ସ୍ଥାନରେ 5 ଅଛି ନା? ଏକ ସ୍ଥାନରେ ଯଦି 5 ଅଛି, ତାର ସ୍କୋୟାର କେତେ? ଆର ସ୍କୋୟାର କରିଦିଅ। 5ର ସ୍କୋୟାର କେତେ? 25। ବାସ୍, ଏଇଠି ଲେଖିଦିଅ 25। 25 ଲେଖିଦେଲା। ସେକେଣ୍ଡରେ କ'ଣ ଅଛି? 6। 6 ଅଛି ନା? କିଛି କରିବନି। ଯଦି ଏଇଟା ରହିଲା, ଏ 6 କ'ଣ କରିବ? 6ର ପର ସଂଖ୍ୟାରେ ଗୁଣିଦେବ। 6 ପରେ କିଏ ଆସୁଛି ସାର୍? 5 ନୁହଁ, 6 ପରେ ଆସୁଛି 7। 6ର ପର ସଂଖ୍ୟା କିଏ? 7। 6 7 ନା 42। ଓକେ, ସରିଲା। 4200, ସରି, 4225 ହେଉଛି 65ର ସ୍କୋୟାର। ବୁଝିପାରିଲ? ଏକ୍ଜାକ୍ଟ। ଆଉ ଗୋଟେ ଦେଖ, 95ର ସ୍କୋୟାର ପଚାରିଛି। ଏକ ସ୍ଥାନରେ 5 ଅଛି, ଆଖି ବୁଝିକିରି ପକାଇଦେବ। 5ର ସ୍କୋୟାର କେତେ? 25। ଏକ ସ୍ଥାନରେ ଯଦି 5 ରୁହେ, 5ର ସ୍କୋୟାର 25 ପକାଇଦେବ। ତାପରେ ପଛଆଡ଼େ ଦେଖିବା, ପଛଆଡ଼େ କ'ଣ ଅଛି? 9 ଅଛି। 9ର ପର ସଂଖ୍ୟା କିଏ? 10। ଯଦି ପଛରେ କ'ଣ କରିବା, 9ର ପର ସଂଖ୍ୟା କିଏ? 10। 9ର ପରେ କିଏ ଅଛି? 10। 1, 2, 3, 4, 5, 6, 7, 8, 9 ପରେ 10 ଅଛି ନା? 9ର ପର ସଂଖ୍ୟାରେ ଗୁଣିବ, 9 ଦଶା 90। ବାସ୍ ସରିଲା। 9025 ହେଉଛି 95ର ସ୍କୋୟାର। କେମିତି ଲାଗୁଛି ଟ୍ରିକ୍ଟା? ଭଲ ଲାଗୁଛି ନା? ଦେଖ, ଆଉ ଗୋଟେ ଦେଖ, 135ର ସ୍କୋୟାର ପଚରାଯାଇଛି। କିଛି ନାହିଁ, ଏକ ସ୍ଥାନରେ 5 ଅଛି, ସେଇ ଟ୍ରିକ୍ ୟୁଜ୍ କରିବା, 5ର ସ୍କୋୟାର ପକାଇଦେବା। 5ର ସ୍କୋୟାର କେତେ? 25। ଏଠି 25 ପକାଇଦିଅ, 5ର ସ୍କୋୟାର 25। ବୁଝିହେଇଗଲା? ତାପରେ ଦେଖିବା ଏବେ କ'ଣ ଆସିଲା? 13। ତା ପଛକାନି କିଏ ଆସିଲା? 13। ମୁଁ କ'ଣ କହିଲି? 13ର ପର ସଂଖ୍ୟାରେ ଗୁଣିଦେବା। 13ର ପର ସଂଖ୍ୟା କିଏ? 14। ଏଠି ଗୁଣିଦେବା ସାଇଡ଼୍ରେ, 13 ଇଣ୍ଟୁ 14। ଓକେ, 34 34 42, 2 4, 14 1 14, 14 4 କେତେ? 18। ବାସ୍, 182 ଲେଖିଦେବା, ଖତମ। ଏଇଟା ହେଉଛି 135 ସ୍କୋୟାର। କେମିତି ଲାଗିଲା ଟ୍ରିକ୍ଟା? ବୁଝିପାରିଲ ନା? ଓକେ, ମୁଁ ଭାବୁଛି 100% ବୁଝାଇଥିଲି। ଆର ଗୋଟେ ପ୍ରଶ୍ନ ଦେଉଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇକି ଦେବ। ମୋତେ କହିବ 55ର ସ୍କୋୟାର କେତେ? 55ର ସ୍କୋୟାର କେତେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣ। ଏ ଦୁଇଟି ଜାଗାର ଉତ୍ତର। ଓକେ, ପୁଣି ନେକ୍ସଟ ଦେଖାବା ଅନ୍ୟ ଏକ ଟ୍ରିକ୍ ସହିତ, ମଜାଦାର ଟ୍ରିକ୍ ସହିତ ନେକ୍ସଟ ଭିଡ଼ିଓରେ। ଯଦି ଆମ ଚ୍ୟାନେଲ୍ ଭଲ ଲାଗିଲା ବା ଆମର ଏ ଟ୍ରିକ୍ଟା ଯଦି ଭଲ ଲାଗିଲା, ଆଚ୍ଛା ଆମ ଚ୍ୟାନେଲ୍ ଭଲ ନାହିଁ, ଆମ ଟ୍ରିକ୍ଟା ଯଦି ଭଲ ଲାଗିଲା, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କ'ଣ କରିବ, ସେୟାର କରିବ। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।